ହୋଇ କିଛି ଦିନ ବାଟ ଚାଲୁ ଚାଲୁ କାହିଁକି ମୋ ବାଟରେ କଣ୍ଟା ବିଛେଇ ଦେଲ? ମୁଁ କି ଅପରାଧ କରିଥିଲି? ମୁଁ କି ଦୋଷ କରିଥିଲି? ଡକ୍ଟରଙ୍କ ରିପୋର୍ଟରୁ ଜଣା ପଡ଼ିଲା ମୋର ଗୋଟେ କିଡନୀ ଫେଲର ଅଛି। ଏ ସମୟରେ କିଏ ବା ମୋତେ ସାହାଯ୍ୟ କରିବ?
ମୁଁ ସାହାଯ୍ୟ କରିବି ବନ୍ଧୁ।
ହଠାତ୍ ମୋହରେ?
ବନ୍ଧୁର ବିପଦ ସମୟରେ ବନ୍ଧୁ ଆସି ଛିଡ଼ା ହେବା ହେଉଛି ବନ୍ଧୁତ୍ୱର କର୍ତ୍ତବ୍ୟ।
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି, ତୁ ଏତେ ବଡ଼ କଥାଟା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ କାହିଁକି?
ମାନେ?
ଦେଖ ପ୍ରକାଶ, ଜଣେ ପୋଲିସ ଅଫିସର ହିସାବରେ ମୁଁ ତୋ ଠାରୁ ଅନେକ ଆଶା ରଖିଛି। ତୁ କୌଣସି ଆଶାକୁ ମୋ ନିରାଶା କରିଦେବୁ? ଡକ୍ଟରଙ୍କ ପାଖରୁ ଶୁଣି ଆସିଲି ତୋର ଗୋଟିଏ କିଡନୀ ଫେଲୁଅର। କହିଥିଲେ ମୁଁ କଣ ତୋତେ ସାହାଯ୍ୟ କରିନଥାନ୍ତି? ଛାଡ଼ ସେ କଥା, ଏ ଲକ୍ଷେ ଟଙ୍କା ଅଛି, ରଖ। ଆଉ ହଁ, ତୋ ନାଁରେ ନ୍ୟୁଜ ପେପରରେ ମୁଁ ବିଜ୍ଞାପନ ଛାପି ଦେଇଛି। ଆଉ ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ଯେ ପରିସ୍ଥିତିରେ ପଡ଼ି ନିଜର କିଡନୀ ବିକ୍ରି କରିପାରନ୍ତି, ଆଉ ଯୋଉଟା କି ତୋ ସାହାଯ୍ୟରେ ଆସିବ।
ବିଶ୍ୱଜିତ, ମୁଁ ତୋର ଏ ଋଣକୁ ସାତ ଜନ୍ମରେ ବି ଶୁଝି ପାରିବିନି ରେ। କଣ କହି ତତେ କୃତଜ୍ଞ ଜଣାଇବି, ସେ ଭାଷା ମଧ୍ୟ ମୋ ପାଟିରେ ନାହିଁ। ତୁ କାହିଁକି ମତେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛୁ?
ଆରେ, ବନ୍ଧୁ ପାଇଁ ବନ୍ଧୁ ସାହାଯ୍ୟ କରିବାଟା କଣ ଭୁଲ?
ଆଜ୍ଞା, ଏଇଟା ବିଶ୍ୱଜିତଙ୍କ ଘର ତ?
ହଁ, ମୁଁ ନିଜେ ପ୍ରକାଶ। କିନ୍ତୁ ଆପଣ?
ଆଜ୍ଞା, ନମସ୍କାର। ଆପଣ ଖବରକାଗଜରେ ବିଜ୍ଞାପିତ କରିଥିଲେ ଆପଣ ଗୋଟେ କିଡନୀ ଫେଲିୟର ବୋଲି।
ହଁ, ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କ କିଡନୀ ଦିଅନ୍ତେ, ତାହେଲେ ଆମେ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦେବୁ।
ନାଇଁ ସାର୍, ନାଇଁ, ଗୋଟେ ପୁରସ୍କାର ନେବାକୁ ଆସିଲେ। ମୁଁ ଆସିଛି ପ୍ରକାଶ ଗୋଟେ କିଡନୀ ଦେଇ ଲକ୍ଷେ ଟଙ୍କା ନେବି।
ଆଚ୍ଛା, ତମେ ଏ ଲକ୍ଷେ ଟଙ୍କା ନେଇ କଣ କରିବ?
ଛାଡ଼ନ୍ତୁ ଆଜ୍ଞା ସେ କଥା। ଆପଣ ଆଉ ଡେରି କରନ୍ତୁନି। ଡେରି କଲେ ଲକ୍ଷେ ଟଙ୍କା ମୋର କିଛି କାମରେ ଆସିବନି। ଚାଲନ୍ତୁ ସାର୍।
ଆଚ୍ଛା, ତମର ଏତେ ବଡ ଅପରେସନ ହବ, ତମ ସାଥିରେ କେହି ନାହାନ୍ତି, ତମ ଘର କୋଉଠି, ତମ ଠିକଣା କଣ?
ବାବୁ, ଦେହରୁ ଖଣ୍ଡେ କାଟି ଦେଇ ବହି ଯାଉଥିବା ରକ୍ତକୁ ଯଦି ପଚରାଯାଏ, ଏ ରକ୍ତ, ଏ ମଣିଷ ସହିତ ତୋର ସମ୍ପର୍କ କଣ, ତାହେଲେ ସେ ରକ୍ତ କହିବ, ମୁଁ ତାକୁ ଜାଣିନି କି ଚିହ୍ନିନି। ଛାଡ଼ନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଡେରି କଲେ ଲକ୍ଷ ଟଙ୍କା ମୋର କିଛି କାମରେ ଆସିବନି। ଚାଲନ୍ତୁ ବାବୁ। ଏଠି ପରା କେହି ନୁହେଁ କାହାର, ସବୁ ଏଠି ପର।
ରକ୍ତଟାକୁ ପାଣି କରି ପିଉଛି ଜହର, ଭୁଲି ଯାଉ ଏ ଦୁନିଆ ଅତି ନିଷ୍ଠୁର। ରକ୍ତଟାକୁ ପାଣି କରି ପିଉଛି ଜହର, ଭୁଲି ଯାଉ ଏ ଦୁନିଆ ଅତି ନିଷ୍ଠୁର। ସୁନା ଘର ଚୂନା ହୁଏ ନିମିଷକେ ତୋର, ମମତା ପାଲଟି ଯାଏ ପଥର ପଥର।